ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା ଦଶମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 2ର ଏର କୋଶ୍ଚିନ୍ ନମ୍ବର 4। ଏଠି ସେ କ'ଣ କହିଛି? ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଏଇଠି ଗୋଟେ ସମୀକରଣ ଦେଇଛି, ୟାକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ସମୀକରଣଟି କ'ଣ ଦେଇଛି? X square plus b x is equal to a square minus a b। ୟାକୁ ଆମେ କିଭଳି ସମାଧାନ କରିବା? ଦେଖ, ପ୍ରଥମେ ଜ୍ଞାତ ଅଜ୍ଞାତ ରାଶି ହେଉଛି ଏଠି ଏକ୍ସ, ଜ୍ଞାତ ରାଶି ଏ ବି ଏଗୁଡ଼ିକ ଅଛି। ପ୍ରଥମ କଥା, ସି ଅଲରେଡ଼ି ସେପଟେ ପଳେଇଛି। ଆମର ସିଟାକୁ ଆମେ ସେପଟେ ନେଉଥିଲୁ। ଏକ୍ସକୁ ଥିବା ପଦ ଗୁଡ଼ିକ ଛାଡ଼ି ଯେଉଁ ପଦ ରହିବ, ତାକୁ ଆମେ RHS ପଟେ ନେବାର ଥିଲା। ସି ଅଲରେଡ଼ି ପଳେଇଛି, ତେଣୁ ସେପଟେ ଆମେ ଆଉ ନେବା ଦରକାର ନାହିଁ, ଏତିକି ରହିଲା। ତାପରେ କ'ଣ କରିବା? ଏ ଦ୍ୱାରା ଭାଗ କରିବା। ଏ ଯେହେତୁ ଏଇଠି 1, ସେଇଟାକୁ ଆମେ ଭାଗ କରିବାର ମଧ୍ୟ ଆବଶ୍ୟକ ନାହିଁ। ଡାଇରେକ୍ଟ ଆମେ ଏପଟେ ଯାହା ରହିଲା, ତାକୁ ଆମେ କ'ଣ କରିବା? A square plus two a b plus b square ଆକାରରେ ସଜେଇବା। ସଜେଇଲା ପରେ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆକାରରେ ଲେଖିବା ତାକୁ। ଦେଖ, ଏଠି କ'ଣ ଆସିଲା? X square plus two into a କେତେ? ଏକ୍ସ। ବି କେତେ ହେବ ଏଠି? ଏକ୍ସକୁ ଛାଡ଼ିଲେ ଏଠି କେତେ ରହିଲା? ବି ରହିଲା। ବି ବାଇ ଟୁ କରିବା। ଯାହା ଅଛି ତାକୁ ବାଇ ଟୁ କରିଦେବା। ଏକ୍ସକୁ ଛାଡ଼ିଲେ ଯାହା ରହିଲା ତାର by two, b by two। ଦେଖ, ଦୁଇକୁ ଦୁଇ କଟିଗଲା, ବି ଏକ୍ସ ଆସିବ। ଠିକ ଅଛି। ପ୍ଲସ୍ ଯେହେତୁ ବି ଏଇଟା, ଆମେ ବି ର ସ୍କୋୟାର ଗୋଟେ ଏଠି ଯୋଗ କରିବା, ବି ବାଇ ଟୁ ର ସ୍କୋୟାର ଯୋଗ କରିବା। Is equal to କ'ଣ ଆସିଲା? A square minus a b plus b by tour square. ଆମେ ଯେହେତୁ ଏଇଟା ନୂଆ ଜିନିଷ ଏପଟେ ଯୋଗ କରୁଛୁ, ଏପଟେ ମଧ୍ୟ ଯୋଗ କରିବା। ତାପରେ କ'ଣ ଆସିଲା ଏଇଟା? ଏକ୍ସ ପ୍ଲସ୍ ବି ବାଇ ଟୁର ହୋଲ୍ ସ୍କୋୟାର। ଏଇଟା ଆମର a square plus two a b plus b square, a square plus two a b plus b square ଆକାର ରହିଲା। ତାକୁ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆକାର ଲେଖିଲୁ। ଏ କେତେ? ଏକ୍ସ। ବି କେତେ? B by two। Is equal to କେତେ ଆଇଲା? A square minus a b plus b square by four। ଏଇଟାକୁ ଆମେ ବନ୍ଧନୀ ଫିଟେଇ ଦେଲୁ। ଉପରର ସ୍କୋୟାର, ବିର ସ୍କୋୟାର ବି ସ୍କୋୟାର, ଦୁଇର ସ୍କୋୟାର ଚାରି। ୟାକୁ ଟିକେ ଆମେ ଏଠି ସରଳ କରିଦେବା। କେତେ ଆସିଲା? ଚାରି ଲସାଗୁ four a square minus four a b plus b square। ଠିକ ଅଛି। ଏଇଟାକୁ ଆଉ ଟିକେ ସରଳ କରିଦେବା। ଦେଖ, ଫୋର୍ ଏ ସ୍କୋୟାରକୁ ମୁଁ ଲେଖିଦେଲି ଟୁ ଏ ର whole square minus two into two a into b plus b square by four। ଏଇଟାକୁ ମୁଁ ସଜେଇଲି। ଦେଖ, ଚାରି ଏ ବିକୁ ମୁଁ ଦୁଇ ଇଣ୍ଟୁ ଦୁଇ ଏ ବି ଆକାରରେ ସଜେଇଲି। କ'ଣ ପାଇଁ ସଜେଇଲି? ଦେଖ, ଏଇଠି ଦେଖ, ଫୋର୍ ଏ ସ୍କୋୟାରକୁ ମୁଁ ଟୁ ଏ ର ହୋଲ୍ ସ୍କୋୟାର କଲି। ତାପରେ ଫୋର୍ ଏ ବିକୁ ଆମେ ଏମିତି ସଜେଇଲୁ। କ'ଣ ପାଇଁ? ଦେଖ, a square minus two a b plus b square ଆକାରରେ ଏଇଟା ସଜେଇ ହେଇଗଲା। A square minus two a b plus b square ମାନେ ଆମେ ସୂତ୍ର ଜାଣିଛୁ କ'ଣ? A square minus two a b plus b square ମାନେ ଆମେ ସୂତ୍ର ଜାଣିଛୁ କ'ଣ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏଇ ସୂତ୍ର ଆମେ ଜାଣିଛୁ। ତେଣୁ ଏଇଠି ଆମେ ଲେଖିଦେବା ଟୁ ଏ ମାଇନସ୍ ବି ର whole square। A minus b, a ଏଇଠି କେତେ? ଟୁ ଏ। ବି ବୋଲେ କେତେ ଏଠି? B। Two a minus b ର ହୋଲ୍ ସ୍କୋୟାର ବାଇ ଫୋର୍ ଲେଖିପାରିଲୁ। ଆଉ ଟିକେ ଯଦି ଆମେ ସଜେଇବାକୁ, କ'ଣ ହେଲା? ଟୁ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ବାଇ ଦୁଇର ସ୍କୋୟାର ହେଲେ ଏଇଠି ଆମେ କ'ଣ ପାଇଲୁ? ଦେଖ, ଏକ୍ସ ପ୍ଲସ୍ ବି ବାଇ ଟୁର whole square is equal to ପାଇଲୁ କ'ଣ? Two a minus b by two ର ହୋଲ୍ ସ୍କୋୟାର ପାଇଲୁ। ଦେଖ, ୟାର ସ୍କୋୟାର ବାଇ ୟାର ସ୍କୋୟାର, ଆକୁ ମୁଁ ହୋଲ୍ ସ୍କୋୟାର କରିଦେଲି। ଏ ସ୍କୋୟାର ବାଇ ବି ସ୍କୋୟାରକୁ ମୁଁ ଲେଖିପାରିବି କ'ଣ? ଏ ବାଇ ବି ର ହୋଲ୍ ସ୍କୋୟାର କରିଦେଲି। ଦେଖ, ୟାର ସ୍କୋୟାର ବାଇ ଆର ସ୍କୋୟାରକୁ ଆମେ ହୋଲ୍ ସ୍କୋୟାର ଲେଖିଦେଲି। ବର୍ତ୍ତମାନ କ'ଣ କରିବା? ଉଭୟ ପଟର ବର୍ଗମୂଳ ନିର୍ଣ୍ଣୟ କଲେ, ଉଭୟ ପଟର ବର୍ଗମୂଳ ନିର୍ଣ୍ଣୟ କଲେ କ'ଣ ହେବ? ଦେଖ, ୟାର ବର୍ଗମୂଳ ଯଦି ନିର୍ଣ୍ଣୟ କରିବା, କେତେ ଆସିବ? X plus b by two, square ଉଠିଯିବ। ବର୍ଗମୂଳ ଯଦି ନିର୍ଣ୍ଣୟ କରିବା, ସ୍କୋୟାର ଉଠିଯିବ। ୟାର ବର୍ଗମୂଳ ଯଦି ନିର୍ଣ୍ଣୟ କରିବା, plus or minus two a minus b by two ଆସିବ। ତାହେଲେ ଏକ୍ସ is କେତେ ଆସିଲା? ଏଇଟା ବି ବାଇ ଟୁ ସେପଟେ ନେଇଗଲେ minus b by two plus or minus two a minus b by two। ବା ଏଇଟାକୁ ଆଉ ଟିକେ ସରଳ କରିଦେଲେ ଦୁଇ ଆଇଲା ଲସାଗୁ minus b plus or minus two a minus b। ଏଇଠି ଆମେ ପ୍ଲସ୍ ନେଲେ ଗୋଟେ ମୂଲ୍ୟ ପାଇବା, ମାଇନସ୍ ନେଲେ ଗୋଟେ ମୂଲ୍ୟ ପାଇବା। ଦେଖ, ଏକ୍ସ ନେଲେ x is to minus b by two plus two a minus b by two। ଏଇଠି ଆମେ ପ୍ଲସ୍ ନେଲୁ ବା ଏକ୍ସ is to କ'ଣ ନେବା? Minus b by two minus 2a minus b by 2। ଏଠି ମାଇନସ୍ ନେଲେ, ଏଠି ପ୍ଲସ୍ ନେଲେ, ଏଠି ମାଇନସ୍ ନେଲେ, ଆଉ ସବୁ ସମାନ ଅଛି। ଦେଖ, ଏଇଟାକୁ ସରଳ କରିଦେଲେ କେତେ ଆସିଲା? 2 ଆଇଲା ଲସାଗୁ, minus b plus 2a minus b କେତେ ଆସିବ? 2a minus 2b by 2। 2 ଲସାଗୁ କାଢ଼ିଲେ କେତେ ଆସିଲା? A minus b by 2। କେତେ ଆସିଲା? A minus b। X is କେତେ ଆଇଲା? ଏ ମାଇନସ୍ ବି ଗୋଟେ ମୂଲ୍ୟ ଆଇଲା। ଆଉ ଗୋଟେ ମୂଲ୍ୟ କ'ଣ ଆସିବ? ଏଠି ଆମେ ମାଇନସ୍ ନେଲେ, ଦେଖ, ଏଇଟାକୁ ଆମେ ସରଳ କଲେ ଆଇଲା 2 ଆଇଲା ଲସାଗୁ, ମାଇନସ୍ ବି, ଏଇଟା ଆମର ମାଇନସ୍ 2a ହେଇଯିବ, ଏଇଟା ପ୍ଲସ୍ ବି ହେଇଯିବ। ଦେଖ, ଯେହେତୁ ଏଠି ଆଗରେ ମାଇନସ୍ ଅଛି, ଭିତରର ଏଇଟା 2 ଏଇଟା ମାଇନସ୍ ହେଇଗଲା, ଏଇଟା ମାଇନସ୍ ବିଟା ପ୍ଲସ୍ ହେଇଗଲା। ଦେଖ, ମାଇନସ୍ ବି ପ୍ଲସ୍ ବି କଟିଗଲା, ଆଇଲା କେତେ? ମାଇନସ୍ 2a by 2। 2କୁ 2 କଟିଗଲା, ଆଇଲା କେତେ? ମାଇନସ୍ ଏ। ଏକ୍ସ is କେତେ ଆଇଲା? ମାଇନସ୍ ଏ। ଏକ୍ସର ଦୁଇଟି ମୂଲ୍ୟ ଆଇଲା, ଗୋଟେ ହେଲା ଏ ମାଇନସ୍ ବି, ଆଉ ଗୋଟେ ଆଇଲା ମାଇନସ୍ ଏ। ଠିକ୍ ଅଛି, ଏଇଭଳି ଭାବରେ ଆମେ 10 ନମ୍ବର ବିଟ୍କୁ କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।